ଆଲୋ ମା, ଏଇ ଯୋଉ ଆମର ପାଖରେ ଯୋଉ ଯାତ୍ରା ପଡ଼ିଛି ବା ପାଖ ଗାଁରେ, ମୋତେ ଟିକେ ନେଇଯାଆନ୍ତନି ସବୁ। କେତେ ଦିନ ହେଲାଣି ଯାତ୍ରା ଦେଖିନି। ଆଉ ଯାତ୍ରାରେ ଯୋଉ ଅଭିନୟ ପୁରା ଜୀବନ୍ତ ନା, ଆଉ ଆଖିରୁ ଲୁହ ଆଣିଦେବେ, ସେଇଠି ହସେଇ ଦେବେ, ସେଇଠି ତମକୁ କନ୍ଦେଇ ଦେବେ, ସେଇଠି ତମକୁ ରଗେଇ ବି ଦେବେ। ତାଙ୍କ ଆକ୍ଟିଂ ଓ ମାନିବାକୁ ପଡ଼ିବ। ମୁଁ ବହୁତ ଦିନ ହେଲାଣି ଯାତ୍ରା ଦେଖିନି, ମୋତେ ଟିକେ ନେଇଯାଆନ୍ତନି, ମୁଁ ଟିକେ ଯାତ୍ରା ଦେଖନ୍ତି।
କୁଆଡ଼େ ଯାତ୍ରା ଦେଖିବାକୁ ଯିବୁ? ଆଉ କଣ ସେଭଳି ଯାତ୍ରା ହଉଛି ତତେ ନେଇକି ଯିବୁ ଆମେ ଦେଖିବାକୁ? ଏବେ ଗଲେ ତୁ ସେଠି ବେହୋସ ହେଇଯିବୁ। ଦେଖିବାକୁ ଚାହୁଁଛୁ ଏବେ କଣ ଯାତ୍ରା ଷ୍ଟେଜରେ ହଉଛି?
କ'ଣ କହିଲୁ? ଆଉ ଯାତ୍ରାରେ କିଛି ଭଲ ହଉନାହିଁ? ନାଚୁଛନ୍ତି କିଏ ବା? କିଏ? ଛି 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 ଛି, ହେ ରଖ ରଖ ସେ ଫୋନ ସାଡ଼େ। ଇଲୋ ବୋଉଲୋ, ଏଗୁଡ଼ା ଏମିତି କ'ଣ ହଉଛନ୍ତି? ଏଗୁଡ଼ା ଯାତ୍ରା ଷ୍ଟେଜଟି? ଛି ଛି, ନାଇଁଲୋ ମା, ମୋର ଯିବା ଦରକାର ନାହିଁ, ମୁଁ ଦେଖିବାକୁ ଯିବିନି। ଭଗବାନ, କେଡ଼େ ଆଶା କରିଥିଲି ଯାତ୍ରା ଷ୍ଟୋରି ଯାଇ ଟିକେ ଦେଖିବି, ଏଗୁଡ଼ାକ ଏମିତି ଆସି ନାଚୁଛନ୍ତି। ଆଙ୍କର ଇଜ୍ଜତ ମହତ ନାହିଁ। ଆଙ୍କ ଘରେ କ'ଣ ବାପା ମାଆଙ୍କୁ କିଛି ଆକଟ କରୁନାହାନ୍ତି? ହେଲୋ, ଓଡ଼ିଆ ଘରର ଝିଅ ତମେ, ଓଡ଼ିଆ ଘରର ସଂସ୍କାର କାହିଁ ତମ ପାଖରେ? ସେ ତମର ସ୍ୱାଭିମାନ କୁଆଡ଼େ ଗଲା? ଛି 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 ଛି। ମୋର ଯାତ୍ରା ଦେଖିବାକୁ ଯିବାର ନାହିଁ କି ଆମ ପରିବାରରୁ କେହି ଯିବନି ସେଠିକି।
ତୁ ଚାଲେ, ମୁଁ ତୋତେ ଟିଭିରେ ଲଗେଇଦେବି ସେଇ ପୁରୁଣା ଯାତ୍ରା, ତୁ ଦେଖିବୁ ବସିକି। ଆଉ ଏବେକାର ଆଉ ଯାତ୍ରା ଯାଇକି ଯାତ୍ରା ଷ୍ଟେଜରେ ଯାତ୍ରା ଆଉ ଦେଖି ହବନି ଲୋ। ଏବେ ସବୁ ଲୋକମାନେ ଏଇଭଳିଆ ଦେଖୁଛନ୍ତି, ତାଙ୍କୁ ଏଇ ଜିନିଷ ଭଲ ଲାଗୁଛି ଦେଖିବା ପାଇଁ। ଆମେ ମନ ଦୁଃଖ କଲେ କଣ ହବ?
ଆଲୋ ମା, ଦୋଷ ସେ ଝିଅର ଯେତିକି, ଏଇ ଯୋଉ ଲୋକମାନେ ବସି ଦେଖୁଛନ୍ତି ତାଙ୍କର ବି ସେତିକି। ସେମାନେ ଯଦି ନ ଆସନ୍ତେ ସିଏ କାହା ପାଇଁ ନାଚନ୍ତା କହିଲୁ? ସେ ଯୋଉ ନାଚୁଛି ଯେମିତି, ଏମାନଙ୍କୁ ଭଲ ଲାଗୁଛି। ଆଙ୍କ ଘରେ କ'ଣ ମା ଭଉଣୀ କେହି ନାହାନ୍ତି ନା ଆଙ୍କ ମାଆଙ୍କୁ ଏଇଭଳିଆ ସଂସ୍କାର ଦେଇଛି? ଛି, କେମିତି ବେଲଜ୍ଜା ଭଳିଆ ହଉଛନ୍ତି। ହେଲୋ, ତୁ ଗୋଟେ ନାଚୁଛୁ, ଆଉ ଏଇ ଯୋଉ ଲୋକ ଗୁଡ଼ା ଯାଇ ଦେଖୁଛନ୍ତି, ବୁଢ଼ା ବୁଢ଼ା ଗୁଡ଼ାକ ଦେଖୁଛନ୍ତି। ଆଉ ଆଜିକାଲି ପିଲା ପାଠ ସାଠ ଛାଡ଼ି ଭବିଷ୍ୟତ କଥା ଚିନ୍ତା ନ କରି ଏଇମାନଙ୍କୁ ଦେଖିବାକୁ ଯାଉଛ। ହଇରେ, ତ ଏମାନେ କ'ଣ ତମ ଘର ଚଳେଇବେ? ଛି।